କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦୁଆରସୁନି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସକ୍ରିଗୁଡ଼ା ସ୍ଥିତ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାଗୃହଠାରେ ୯ତମ କଳାହାଣ୍ଡି ଜିଲ୍ଲା ଯାଦବ ସମିତି ଅଭ୍ୟର୍ଥନା ସମିତି ସଭାପତି ଶ୍ରୀ ଗିରିଧାରୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ୯ତମ କଳାହାଣ୍ଡି ଜିଲ୍ଲା ଯାଦବ ସମିତି ଅଭ୍ୟର୍ଥନା ସମିତି ସମ୍ପାଦକ ଶ୍ରୀ ତ୍ରିପୁରା ନାୟକ ଉପସ୍ଥିତ ସମସ୍ତ ଯାଦବ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ବୈଠକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉପସ୍ଥାପନ କରିଥିଲେ। ତାପରେ ମହାସଭା ପାଇଁ ଦିନ ଓ ତାରିଖ ଧାର୍ଯ୍ୟ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନିର୍ବାଚନ ପାଇଁ ନୀତି ନିୟମ, ମହାସଭା ପାଇଁ ବିଭିନ୍ନ ସମିତି ଗଠନ, ଯାଦବ ସମ୍ବିଧାନ ସଂଶୋଧନ ଓ କାର୍ଯ୍ୟକାରୀ କରିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଞ୍ଚଳିକ ଯାଦବ ସମିତିର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହିତ ଯାଦବ ବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।